ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ପୋଖରୀରୁ ମୃତଦେହ ଉଦ୍ଧାର। ଧର୍ମଶାଳା ଥାନା ଅନ୍ତର୍ଗତ ଆରୁହା ପଞ୍ଚାୟତ ଆରୁହା ଗ୍ରାମର ଝରଗାଡ଼ିଆ ପୋଖରୀରୁ ଏକ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ନାନପୁର ଗ୍ରାମର ସୁଶାନ୍ତ ବେହୁରୀ, ପିତା ସ୍ୱର୍ଗତ ଯଦୁନାଥ ବେହୁରୀ ବୋଲି ଜଣାପଡ଼ିଛି। ଖବର ନେବାରେ ଜଣାପଡ଼ିଛି, ଗତକାଲିଠାରୁ ସୁଶାନ୍ତ ଘରକୁ ଫେରିନଥିଲେ। ଘର ଲୋକେ ଖୋଜାଖୋଜି କରୁଥିଲେ। ଏହି ପୋଖରୀ ହୁଡ଼ାରେ ତାର ପୋଷାକ ଓ ଜୋତା ଥିବା ଦେଖି ସନ୍ଦେହ ହୋଇଥିଲା। ପୋଖରୀ ଖୋଜାଖୋଜି କରିବା ପରେ ତାର ମୃତଦେହ ଉଦ୍ଧାର ହୋଇଥିଲା। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ କୌଣସି କାରଣରୁ ପୋଖରୀରେ ବୁଡ଼ି ମରିଥିବା ଜାଣିବାକୁ ମିଳିଛି। ମୃତ ସୁଶାନ୍ତ ନାନପୁର ଗାଁରୁ ଝରଗାଡ଼ିଆ ପର୍ଯ୍ୟନ୍ତ କାହିଁକି ଆସିଥିଲା ଓ ସେଠାରେ କେଉଁ ପରିସ୍ଥିତିରେ ତାର ମୃତ୍ୟୁ ହେଲା, ସେ ନେଇ ସାଧାରଣରେ ନାନା ପ୍ରଶ୍ନ ଉଠୁଛି। ଧର୍ମଶାଳା ପୋଲିସ ଏହାର ଉପଯୁକ୍ତ ତଦନ୍ତ କରି ମୃତ୍ୟୁର କାରଣ ଖୋଜିବାକୁ ସାଧାରଣରେ ଦାବି ହେଉଛି। କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଗାଧେଇଲା ବେଳେ।
ମରିବା ତ ଦେଖିଛୁ, ଦେଖିଥିଲ? ମଲା ବେଳେ ଦେଖିଥିଲ?
ନାଇଁ।
ଆଉ କହୁଛ ଯେ ପଡ଼ିକି ମରିଛି ବୋଲି, ମାନେ କୋଉ ଦିନ ଦେଖେଇନି ତାକୁ?
କାଲି 2ଟା।
ଘରେ ଥିଲେ ସିଏ?
ଘରକୁ ଆସି କହିକି ଆସିଛନ୍ତି କି ନାଇଁ କହିପାରିବିନି, ମୁଁ ତ ଘରେ ନଥିଲି, ହଷ୍ଟେଲରେ ଥିଲି।
ଖୋଜାଖୋଜି କରୁଥିଲ? କିଏ ତମେ ଖୋଜାଖୋଜି କରିଥିଲ?
ହଁ, ଖୋଜାଖୋଜି କରି, ମୋ ଭାଇ ଖୋଜାଖୋଜି କଲି, ମୋ ଭେଣେଇ।
ଆଜି କେମିତି ଜାଣିଲ ପୋଖରୀରେ ପଡ଼ିଛି ବୋଲି?
ତା ଚପଲ, ସାର୍ଟ ପ୍ୟାଣ୍ଟ ହେଇକି ପଡ଼ିଥିଲା।
ତମେ ଖବର ଦେଲ ନା ତମେ ଜାଣିଲ?
କଣ କହିଲେ?
ତମେ ଖବର ପାଇକି ଆସିଲ ନା କିଏ କଣ କେମିତି କଣ ଜାଣିଲ କେମିତି?
ନାଇଁ, ପିଲାଟା ଯାଇନାହିଁ ଘରକୁ। ଆମେ ଖୋଜାଖୋଜି କଲା ଭିତରେ, ପ୍ୟାଣ୍ଟ ସାର୍ଟ ଦେଖିବା ଭିତରେ ଆମେ ସନ୍ଦେହ ହେଲା ଏଠି।
ସେଠୁ ଖୋଜାଖୋଜି କଲ?
ହଁ।
ନାନପୁର ବା ଘର?
ଆଜ୍ଞା।
ତା ନାଁଟା?
ସୁଶାନ୍ତ ଦେଉରୀ।
ସୁଶାନ୍ତ ହଁ, ତାଙ୍କ ବାପା ନା?
ଦେଉରୀ। ଯଦୁନାଥ ଦେଉରୀ।